Good afternoon. ମୁଁ ଆସିକି ପହଞ୍ଚି ଯାଇଛି ପଞ୍ଚଲିଙ୍ଗେଶ୍ୱର ପାଖରେ ଆଉ ବହୁତ ସୁନ୍ଦର ଜାଗା। ଆପଣଙ୍କୁ ଉପରକୁ ଯାଇକି ପୁରା ଦେଖାଉଛି ଭିଡ଼ିଓ, ଆପଣ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ହେଲା ପଞ୍ଚଲିଙ୍ଗେଶ୍ୱର ପାର୍କିଂ ପ୍ଲେସ୍, ଯାହାକି ଏଇଠି ଆପଣ ଫୋର୍ ହ୍ୱିଲର୍ ଆସୁଛନ୍ତି କି ବାଇକ୍ରେ ଆସୁଛନ୍ତି, ତ ଏଇଠି ପାର୍କିଂ କରିକି ଆପଣଙ୍କୁ ଭିତରକୁ ଯିବା ପାଇଁ ପଡ଼ିବ। ଦୁଇ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି। ଏଇଠି ଆପଣ ଖିଆପିଆ ବି କରିପାରିବେ। ବହୁତ ସାରା ଜିନିଷ ବି ବିକ୍ରି ହେଉଛି, ଏଠି ବି ଆପଣ କିଣିକି ନେଇପାରିବେ। ଆଉ ହୋଟେଲ ବି ପାଖରେ ଅଛି, ଚାହିଁଲେ ବି ଆପଣ ଏଠି ରହିପାରିବେ। ସବୁ ପ୍ରକାର ଫେସିଲିଟି ଏଠି ଅଛି। ଶ୍ରାବଣ ମାସରେ ଫ୍ରେଣ୍ଡସ୍, ଏଠି ପ୍ରବଳ ଭିଡ଼ ହୁଏ। ବହୁତ ଲୋକ ଏଠିକି ପାଣି ଢାଳିବା ପାଇଁ ଆସିଥାନ୍ତି। ମୁଁ ବି ଦୁଇଥର ଏଠିକି ପାଣି ଢାଳିବା ପାଇଁ ଆସିଛି। ତାପରେ ବହୁତ ଜୋର ଗୋଡ଼ ପେନ୍ କଲା, ମୁଁ ଆଉ ଆସିଲି ନାହିଁ, ବହୁତ କଷ୍ଟ ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏବେ ସ୍ପିଡ଼ କରିଦେଉଛି, କାହିଁକି ନହେଲେ ଭିଡ଼ିଓର ଲେନ୍ଥ ବହୁତ ବଡ଼ ହେଇଯିବ, ବହୁତ ବାଟ ଚାଲିକି ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, 400ରୁ 500 ମିଟର ଚାଲିଲା ପରେ ମୋତେ ବୋଧେ ମେନ୍ ଗେଟ୍ ଦେଖାଗଲା। ବହୁତ ଡିଷ୍ଟାନ୍ସ ଏଠି ଫ୍ରେଣ୍ଡସ୍। 311ଟି ପାହାଚ ଅଛି, ଯାହାକି 311ଟି ପାହାଚ ଚଢ଼ିଲା ପରେ ଯାଇକି ଆପଣ ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ କରିପାରିବେ। ତ ଚାଲନ୍ତୁ, ଏବେ ପାହାଚ ଚଢ଼ିବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱରରୁ ପାଖାପାଖି 25 କିଲୋମିଟର ଡିଷ୍ଟାନ୍ସରେ ପଞ୍ଚଲିଙ୍ଗେଶ୍ୱର ପଡ଼ିବ। ତ ଗୁଗଲ୍ ମ୍ୟାପ୍ରେ ପଞ୍ଚଲିଙ୍ଗେଶ୍ୱର ସର୍ଚ୍ଚ କରିଦେବେ, ଆପଣଙ୍କୁ ପୁରା ସୁନ୍ଦର ରାସ୍ତା ସେ ଦେଖେଇଦେବ। ଆପଣ ଇଜିରେ ଆସିକି ଏଠି ପହଞ୍ଚି ପାରିବେ। ପାହାଚ ଚଢ଼ିକି ଆସିଲା ଭିତରେ ଯଦି ଆପଣ ଥକି ଯାଉଛନ୍ତି, ଥକିବେ ତ ନିହାତି, ଏଇଠି ଟିକେ ବସି ପଡ଼ିବେ ଆଉ ରେଷ୍ଟ ନେଇକି ପୁଣି ଚଢ଼ିବା ଆରମ୍ଭ କରିବେ। ଆଉ ଏକାଥରେ ତ ଯାଇ ହେବନି, ମୁଁ ବି ତ ବସି ବସିକା ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଉସା ମାଉସୀ ଆଗରେ ଚାଲିଛନ୍ତି ଆଉ ଆମର ଏତିକି ବୟସ ହେଲା ବେଳକୁ ଆମେ ଠିକ୍ସେ ଚାଲିପାରୁଥିବା କି ନାହିଁ ଜଣା ନାହିଁ। ତ ଫ୍ରେଣ୍ଡସ୍, ମୁଁ ପୁରା ଥକି ଗଲିଣି, ଚାଲି ଚାଲି ନିଶ୍ୱାସ ବଳେଇ ପଡ଼ୁଛି। ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଯିବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ। ଚାଲନ୍ତୁ, ଚେଷ୍ଟା କରିକି ମୁଁ ତ ଆଗକୁ ଆଗକୁ ଚାଲିଛି। ଆଉ ଛୋଟ ଛୋଟ ଷ୍ଟେପ୍ ବି ହେଇଛି, ବେଶୀ ବଡ଼ ଷ୍ଟେପ୍ ନୁହଁ, ଆରାମସେ ଯାଇପାରିବେ। ଓହ୍ଲେଇଲା ବେଳେ ବହୁତ ଇଜି ମୋତେ ଲାଗୁଛି। ଭାଇମାନେ ଆସୁଛନ୍ତି ସବୁ। ଚଢ଼ିଲା ବେଳେ ବହୁତ କଷ୍ଟ। ସମସ୍ତେ ମୋତେ ଅନେଇଛନ୍ତି, ମୁଁ କ୍ୟାମେରା ଧରିକି ଯାଉଛି ଆଉ ଥକିଗଲିଣି, ବହୁତ କଷ୍ଟ ହେଲାଣି। ତ ଫ୍ରେଣ୍ଡସ୍, ଏଇଠି ହେଲା ଜୋତା ଷ୍ଟାଣ୍ଡ। ଏଇଠି ଆପଣ ଜୋତା ରଖିକି ଭିତରକୁ ଯିବେ। ମୁଁ ବି ଏଠି ଜୋତା ରଖିଦେଉଛି ଏବେ, ତାପରେ ଭିତରକୁ ଯିବା। ଟ୍ରଷ୍ଟ ବୋର୍ଡ଼ରେ କିଛି ନିୟମାବଳୀ ଲେଖା ହେଇଛି, କିନ୍ତୁ ତାକୁ ବି ଲୋକ ଚିରି ପକେଇଲେଣି। ଏଠିକି ପ୍ରତିଦିନ ବହୁତ ଲୋକ ଆସିଥାନ୍ତି। ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଏଠି ପୂଜା ଦେଇକି ଯାଆନ୍ତି। ଏଠି ଦେଖନ୍ତୁ, ନନ୍ଦୀଙ୍କ କାନରେ ଛୋଟ ଝିଅଟି କ'ଣ ଗୋଟେ ଚୁପ୍ ଚୁପ୍ କହୁଛି। ତ ଏଠି ସମସ୍ତେ କହନ୍ତି। ତ ଚାଲନ୍ତୁ, ଏବେ ତଳକୁ ଯିବା, ତଳେ ପ୍ରଭୁଙ୍କୁ ଦର୍ଶନ କରିବା, ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ। ତ ଟିକେ ଭିଡ଼ ଅଛି, ସମସ୍ତେ ବି ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ସୋମବାର ବି ଅଛି, ଟିକେ ଭିଡ଼ ରହିବ। ବର୍ଷା ଦିନେ ଏଇପଟେ ଖୁବ୍ ଜୋରରେ ଝରଣାଟି ବହିଥାଏ, କିନ୍ତୁ ଏବେ ଖରାଦିନ ବୋଲି ଝରଣାଟି ଶୁଖିଯାଇଛି। ତ ଏପଟେ ଖାଲି ଅଳ୍ପ ଅଳ୍ପ ଏବେ ପାଣି ଚାଲୁଛି। ତ ଚାଲନ୍ତୁ, ଏବେ ମୁଁ ଲାଇନ୍ରେ ଭିତରକୁ ଯାଉଛି।
ମୁଁ ଯାଇଥିଲି ଲାଇନ୍ରେ, ଯାଇକି ସେଠି ପ୍ରଭୁଙ୍କୁ ଦର୍ଶନ କଲି। ପାଣି ଅଛି, ଗୋଟେ କୁଣ୍ଡ ଅଛି, ତା ଭିତରେ ପାଞ୍ଚଟା ଲିଙ୍ଗ ଅଛି। ସେଇଟାକୁ ଆପଣ ଖାଲି ଫିଲ୍ କରିପାରିବେ, ଦେଖିପାରିବେନି। ତ ଚାଲନ୍ତୁ, ଆଗକୁ ଭଲ ଭଲ ପ୍ଲେସ୍ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଏପଟେ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି। ଚାଲନ୍ତୁ ଯିବା ଉପରକୁ, ଟିକେ ବୁଲି ଆସିବା।
40,000 ଆଉ।
ଏପଟେ ଫ୍ରେଣ୍ଡସ୍, ଆପଣ ପାହାଡ଼ ଉପରକୁ ଚଢ଼ିପାରିବେ। ଆଉ ଏଠି ଯେଉଁ ଛୋଟ ଛୋଟ ପଥର ଦେଖୁଛନ୍ତି, ଆଉ କିଛି ପାଣି ବି ଅଛି। ତ ଏଇପଟେ ଝରଣାଟା ହିଁ ତଳକୁ ଖସିଥାଏ, ଆଉ ଉପରୁ ଯେଉଁ ସବୁ ବର୍ଷା ହୁଏ, ପାଣି ସବୁ ଏଇପଟେ ହିଁ ଗଡ଼ିକି ତଳକୁ ଯାଇଥାଏ। ଆଉ ବର୍ଷା ଦିନରେ ବହୁତ ଜୋରସେ ପାଣି ଯାଏ, ଆପଣ ଏପଟୁ ସେପଟ ହେବା ବି କଷ୍ଟକର ହେଇଯାଏ। ଆଉ ଚାଲନ୍ତୁ, ଏଠି ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି, କେମିତିକା ରାସ୍ତା ଅଛି। ଏଠି ପାହାଡ଼ କଟା ହେଇକି ରାସ୍ତା ତିଆରି କରାଯାଇଛି। ଟିକେ ଦେଖିକି ଆସିବେ କେୟାରଫୁଲି। ଜଙ୍ଗଲ ଯେତିକି ସୁନ୍ଦର ଲାଗୁଛି, ସେତିକି ଅପରିଷ୍କାର କରିସାରିଛନ୍ତି। ଏଇଠି ସବୁଆଡ଼େ କିଛି ନା କିଛି ଅଳିଆ ପଡ଼ିଛି। ନିବା ନିବିଙ୍କର ନାଁ ଲେଖା ହେଇଛି। ଏଠି ଘରଟି ବୋଧେ ବହୁତ ଦିନ ତିଆରି ହେଲାଣି ଆଉ ଭାଙ୍ଗିଗଲାଣି, ଆଉ ଏଠି ତାର ଛପର ବି ଆଉ ନାହିଁ। କବୀର ଆଶ୍ରମ। ଏଠି ବୋଧେ କବୀର ବୋଲି କେହି ଜଣେ ରହୁଥିଲେ ଆଶ୍ରମ କରିକି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇପଟେ ମଉସା ଆସୁଛନ୍ତି। ସେଇପଟେ ପାହାଡ଼କୁ ଚଢ଼ିବା ପାଇଁ ହିଁ ରାସ୍ତା ଅଛି। ଆଉ ଆପଣ ଯଦି ଆସୁଛନ୍ତି ତ ଏକା କେବେ ପାହାଡ଼କୁ ଚଢ଼ିବେନି, 4-5 ଜଣ ସାଙ୍ଗରେ ଆସୁଛନ୍ତି ଯଦି ତାହେଲେ ଚଢ଼ିବେ। ଆଉ ବହୁତ ସାରା ଜନ୍ତୁ ଅଛନ୍ତି, ବାଘ, ଭାଲୁ, ହାତୀ, ଆଉ ଦେଖିକି ଯିବେ। ତ ଫ୍ରେଣ୍ଡସ୍, ପୁରା ଜଙ୍ଗଲିଆ ରାସ୍ତା ଦେଖନ୍ତୁ, କେମିତିକା ଏତେ ବଡ଼ ବଡ଼ କାଠ ଭାଡ଼ି ମଥାରେ ନେଇକି ଯାଉଛନ୍ତି ସ୍ତ୍ରୀ ଲୋକମାନେ। ମାନେ ପାହାଡ଼ ଉପରେ ବି ଏମିତିକା ରାସ୍ତା ହେଇଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣ ଦେଖିବେ, ଆପଣଙ୍କୁ ପୁରା ଆଶ୍ଚର୍ଯ୍ୟ ଲାଗିବ। ଗୁଡ଼ା ଛେଳି ଦେଖନ୍ତୁ, ବହୁତ ଲମ୍ବା ଲମ୍ବା ହେଇଛନ୍ତି ଛେଳି ଗୁଡ଼ା, ମାନେ ଲଙ୍କା ଛେଳି ୟାକୁ କହନ୍ତି। କ'ଣ ଏମିତିକା କିଛି ଦାନା ଫାନା ଖାଆନ୍ତିନି, ଏଇ ଖାଲି ଡାଳ ପତ୍ର ଗଛ ଖାଇକି ଏମାନେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛନ୍ତି, ବିରାଟ ବଡ଼ ବଡ଼ ଛେଳି ହେଇଛନ୍ତି। ଗୋଟେ ଗୋଟେ ଛେଳି ପାଖାପାଖି ମୋତେ ଲାଗୁଛି ବୋଧେ 20 କିଲୋ ଆଡ଼େ ହେଇଯିବେ ସାୟଦ। ତ ଫ୍ରେଣ୍ଡସ୍, ଡ୍ରୋନ୍ ଉଡ଼ାଇବା ପାଇଁ ହେଲେ ସବୁ ଜାଗାରେ ପରମିସନ୍ ଦରକାର, ତ ସେଥିପାଇଁ ମୁଁ ଏ ଭିତରକୁ ପଳେଇ ଆସିଲି ଆଉ ଏଠି ଡ୍ରୋନ୍ ଉଡ଼େଇବି। ଟପ୍ ଭ୍ୟୁଟି କେମିତି ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଆମ ବାଲେଶ୍ୱରରେ ବି ଏତେ ସୁନ୍ଦର ଜାଗା ଅଛି, ତ ଆପଣମାନେ ଏଠିକି ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଟିକେ ଉବଡ଼ ଖାବଡ଼ ରାସ୍ତା ଅଛି, କିନ୍ତୁ ଚଢ଼ିବା ପାଇଁ ଆପଣଙ୍କୁ ବହୁତ ମଜା ଲାଗିବ। ତ ଆସନ୍ତୁ, ପଞ୍ଚଲିଙ୍ଗେଶ୍ୱର ବୁଲିକି ଯାଆନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ପଞ୍ଚଲିଙ୍ଗେଶ୍ୱର ବୁଲାବୁଲି ସରିଲା। ତ ଏଠୁ ମୁଁ ଏବେ ବାହାରିବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ଭଲ ପାଇବା ନିହାତି ଦରକାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye bye.